କଳାହାଣ୍ଡି ସାମ୍ବାଦିକ ଏକାଦଶ ଖେଳାଳିଙ୍କ ନାମ ତାଲିକା ପ୍ରକାଶ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସହର ଭବାନୀପାଟଣାଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଇତି ଅବସରରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଭବାନୀପାଟଣାଠାରେ ସାମ୍ବାଦିକ ଏକାଦଶ ଓ ଜିଲ୍ଲାପାଳ ଏକାଦଶଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଖେଳାଯିବା ଲାଗି ପୂର୍ବରୁ ସ୍ତରୀକୃତ ହୋଇଛି। ଏଥି ନିମନ୍ତେ ସାମ୍ବାଦିକ ଏକାଦଶ ତାର 11 ଜଣିଆ ଖେଳାଳିମାନଙ୍କ ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରିଛି। ସେମାନଙ୍କ ମଧ୍ୟରେ ମୁନା ମହାକୁଡ଼ ଅଧିନାୟକ, ମନୋଜ ଦୋରା, ଲଳିତ, ଉତ୍ତମ ଦାସ, ହେମନ୍ତ ରାୟ, କୁମର ମଣି, ରାଜା ପାଢ଼ୀ, ଶୁଭମ ରୋହିଲା, ବିକାଶ ଷଡ଼ଙ୍ଗୀ, ରାହୁଲ, ମହମ୍ମଦ ଫିରୋଜକୁ ଗୋଲକିପର ଭାବେ ଚୟନ କରାଯାଇଛି। ସେହିଭଳି ଅତିରିକ୍ତ ଖେଳାଳି ଭାବେ ଏକ 16 ଜଣିଆ ନାମ ତାଲିକା ମଧ୍ୟ ଘୋଷଣା କରାଯାଇଛି। ସେମାନେ ହେଲେ ରାଜକୁମାର ସିଂଦେଓ, ଅଜିତ ସିଂ, ସତ୍ୟ ମହାପାତ୍ର, ମଦନ ମୋହନ ପ୍ରଧାନ, ତାପସ ମହାନ୍ତି, ଲକ୍ଷ୍ମୀ ବାଗ, ଦୀପକ ସାହୁ, ମଧୁ ମହାପାତ୍ର, ଦୁଃଖୀଶ୍ୟାମ ପ୍ରଧାନ, ରେହମାନ ଅଲ୍ଲୀ, ଗୋବିନ୍ଦ ପାଢ଼ୀ, ସ୍ୱାଧୀନ ପାତ୍ର, ବିରଞ୍ଚି ଯୋଶୀ, ଅମିୟ ସାହୁ, ରଜନୀ ମିଶ୍ର, ନାରାୟଣ ନାୟକ। ଆସନ୍ତାକାଲି ଅପରାହ୍ନ 3 ଘଣ୍ଟା ସମୟରେ ମୁନା ମହାକୁଡ଼ଙ୍କ ନେତୃତ୍ୱରେ ଦଳ ପୂର୍ଣ୍ଣ କ୍ଷମତାରେ ମଇଦାନକୁ ଓହ୍ଲାଇବ। ଏଥିଯୋଗୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ଖେଳାଳିମାନଙ୍କର ଚୟନ ପ୍ରକ୍ରିୟାରେ ବିଚାରକ ଭାବେ ବରିଷ୍ଠ ସାମ୍ବାଦିକ ସତ୍ୟ ମହାପାତ୍ର, ଉମାଶଙ୍କର କର, ନାରାୟଣ ପ୍ରସାଦ ନାୟକ ଏବଂ ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ଚିତ୍ତାକର୍ଷକ ମ୍ୟାଚ୍ଟି ସମ୍ପୂର୍ଣ୍ଣ ରୋମାଞ୍ଚକର ହେବ ବୋଲି ଆଶା କରାଯାଇଛି। ମ୍ୟାଚ୍କୁ ଉପଭୋଗ କରିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ମନରେ ବହୁ ଉତ୍ସୁକତା ଦେଖାଦେଇଛି। ଏହିଭଳି ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଏଥିରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଯୋଗଦେଇ ଖେଳାଳିଙ୍କ ଉତ୍ସାହିତ କରିବା ନିମନ୍ତେ ଯୋଗଦାନ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲାରେ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି। ପ୍ରଥମ ଥର ପାଇଁ କଳାହାଣ୍ଡି ଜିଲ୍ଲାରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି ବୈଠକ କରାଯାଇଥିଲା, ସେଠାରେ ନିଷ୍ପତ୍ତି ନିଆଯାଇଛି, ସ୍ୱାଧୀନତା ଦିବସରେ ସାମ୍ବାଦିକ ଏକାଦଶ ଏବଂ ଜିଲ୍ଲାପାଳ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ସେହି ମ୍ୟାଚ୍ ନିମନ୍ତେ ଗତ 4 ଦିନ ଧରି କଳାହାଣ୍ଡି ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଏକ ଅଭ୍ୟାସ ଶିବିର ଆୟୋଜନ କରାଯାଇଥିଲା ଏବଂ ଏହି ଅଭ୍ୟାସ ଶିବିରରେ ପ୍ରଦର୍ଶନୀ ଭିତ୍ତିରେ କଳାହାଣ୍ଡିର ସାମ୍ବାଦିକ ଏକାଦଶର 11 ଜଣିଆ ପ୍ଲେଇଂ 11 ଫୁଟବଲ ଟିମ୍ ଚୟନ କରାଯାଇଛି। ଆସନ୍ତାକାଲି ସ୍ୱାଧୀନତା ଦିବସର ଅପରାହ୍ନ 3ଟାରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସାମ୍ବାଦିକ ଏକାଦଶ ଏବଂ ଜିଲ୍ଲାପାଳ ଏକାଦଶ ମଧ୍ୟରେ ଏକ ପ୍ରଦର୍ଶନୀ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆମେ ଆଶା କରୁଛୁ, ଏହି ମ୍ୟାଚ୍ଟି ବହୁତ ଉପଭୋଗ୍ୟ ହେବ ଏବଂ ଏକ ସ୍ମରଣୀୟ ହୋଇ ରହିବ କଳାହାଣ୍ଡି ଜିଲ୍ଲାର ଉଭୟ ଜିଲ୍ଲା ପ୍ରଶାସନ ଏବଂ ସାମ୍ବାଦିକ ସମାଜ ପାଇଁ।